ହ୍ୟାଲୋ, ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ଶୁକ୍ରବାରର ବ୍ଲଗ୍ରେ। ତ ଆମେ ଏବେ ବାହାରକୁ ଯାଉଛୁ। ଆଜି ଆମର ଟୀକା ନେବାର ଅଛି। ଆମର ନୁହଁ, ମୋର ଏକା ଟୀକା ନେବାର ଅଛି। ସୋ ଆମେ ଏବେ ଯାଉଛୁ। ବହୁତ ଜୋରେ ହେଇଛି ବାହାରେ ଖରା। ଦିନ ହେଉଛି, ଟାଇମ୍ ହେଉଛି ଦିନ 2ଟା ହେବ। ଏମିତିଆ ଖରାରେ ଟୀକା ନେବାର ପାଳି ପଡ଼ିଛି ଆଜି ଆମର। ଆଚ୍ଛା, 1:20। ମୋତେ ଓଲଟା ଦେଖାଗଲା ନା, ଏଇଟା ସେଲ୍ଫି କ୍ୟାମେରାଟା ଅନ୍ ଅଛି ନା, ମୋତେ ଲାଗିଲା 1:40 ବୋଲି।
अभी 23 हो रहा है।
ସୋ ଘରୁ ବାହାରିଲେ ଆଗ ମାସ୍କ। ସୁଟା ନହେଲେ କାଢ଼ିକି ପିନ୍ଧିକି ପଳାଉଛି ପର୍ପଲ୍।
ହଁ।
ଚପଲ ପିନ୍ଧ।
ଆମେ ଦିନ ଦିନ ଭରିକି ଆମେ ସ୍କୁଟର ପିନ୍ଧୁଛୁ।
ତମେ ମାନେ ଏସିରେ ରହୁଛ ନା, ଏସିରେ ରହିଲେ କ'ଣ? ମୋ ଆଧାର କାର୍ଡ଼ କପି କଲ? ଆଉ କେମିତି କରିବ?
ଖାଲି ନମ୍ବର ନେଉଛନ୍ତି ମ।
ଓକେ, ମୋ ନମ୍ବର ରଖିଲ?
ଆଧାର କାର୍ଡ଼।
ଆଧାର କାର୍ଡ଼ ରଖିଲ? ହଁ, ଲିଫ୍ଟ ଆସିଲା। ହଁ, ତ ଆସିଲେଣି ତ। ଆଉ କ'ଣ କୁଆଡ଼େ ପଳାଉଛି ନା କଣ? ସୋ ଡବଲ ହେଲମେଟ୍ ଦରକାର ଏଠି ନୋଇଡ଼ାରେ, ଭୁଲି ଯାଇଥିଲୁ। ପୁଣି ଯାଉଛି, ଆମର ତ ଡବଲ ହେଲମେଟ୍ ନାହିଁ, ତ ଯାଉଛି ସେଇ ସାଇଡ଼୍ ବାଲା ମୋର ପଡ଼ୋଶୀ ଜଣେ, ତାଙ୍କର ଡବଲ ହେଲମେଟ୍ ଅଛି, ତାଙ୍କର ଅଛି ହେଲମେଟ୍, ତ ତାଙ୍କୁ ପଚାରେ। ପୁଣି ଥରେ ମୋତେ ଫେରିକି ଆସିବାକୁ ପଡ଼ିଲା।
ଫଟୋ କଣ ଫଟୋ କୋଉଟା?
ଫଟୋଟା ଗୋଟେ ଅଛି ନା?
ତ ଆମେ ଏବେ ପହଞ୍ଚି ଯାଇଛୁ ହସ୍ପିଟାଲରେ। ତ ମୁଁ ଏବେ ଭିତରକୁ ଯାଉଛି। ତ ଆଉ ଟୀକା ନେଲା ପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି ପୁଣି। ତ ଏଠି ମୋର ହେଇଗଲା ଟୀକାକରଣ। ଫାଷ୍ଟ ଡୋଜ୍ ମୁଁ ନେଲି, ତା ପୁଣି ବହୁତ ହି ଲେଟ୍ରେ। ଆଉ ସେକେଣ୍ଡ ଡୋଜ୍ଟା ପୁଣି ଏବେ 3 ମନ୍ଥସ୍ କରିଦେଇଛନ୍ତି, 80 ଡେଜ୍ କରିଦେଇଛନ୍ତି। 80 ଡେଜ୍ ପରେ ତ ଅଗଷ୍ଟ ମାସରେ ସମଥିଙ୍ଗ ଡେଟ୍ ଅଛି ସେକେଣ୍ଡ ଡୋଜ୍ ପାଇଁ। ଚଲୋ, ବହୁତ କଷ୍ଟରେ ସ୍ଲଟ୍ ବୁକ୍ କରିକି ତ ହେଇଗଲା। ଆଉ ଡକୁମେଣ୍ଟରେ ବି ଏମିତି କିଛି ବି ମାଗୁନାହାନ୍ତି।
ସରିଗଲା ଟୀକାକରଣ। କିଛି ବି ଏଠି ମାଗୁନାହାନ୍ତି। ଆଧାର କାର୍ଡ଼ ବି କେଉଁଠି କେଉଁଠି ମାଗୁଛନ୍ତି। ତ ମୁଁ ନେଇକି ଆସିଥିଲି ଆଧାର କାର୍ଡ଼, କିନ୍ତୁ ଆଧାର କାର୍ଡ଼ ମାଗିଲେନି। ସୋ ଗଭର୍ଣ୍ଣମେଣ୍ଟର ଗୋଟେ ବହୁତ ବଡ଼ ହସ୍ପିଟାଲଟେ ନୋଇଡ଼ାର। ସେ ଯାଇଛନ୍ତି ଗାଡ଼ି ଆଣିବା ପାଇଁ, ତ ସେଇ ଭିତରେ ମୁଁ ଏଠି ଛାଇରେ ଅପେକ୍ଷା କରିଛି। ଖରା ହେଇଛି ବହୁତ ଜୋରରେ। ତଳେ ପାର୍କିଂରେ ନେଇ ଗାଡ଼ି ପାର୍କ କରିଦେଇଛନ୍ତି। ଏଠି ତ ବହୁତ ଜାଗା ଥିଲା, ସେଟା ନଥିଲା, ଏପଟେ ଆମର ହେଇଛି ବୋଲି। ତ ଏଠି ସାମ୍ନାରେ ଅଛି ଆଉ ଗୋଟେ ଚାଇଲ୍ଡ ସ୍ପେଶାଲିଷ୍ଟ ହସ୍ପିଟାଲ। पता नहीं देखा, थोड़ा सा घूमना पड़ेगा। ये बड़ा सा ବିଲ୍ଡିଂ ହେଉଛି ଚାଇଲ୍ଡ ସ୍ପେଶାଲିଷ୍ଟ ହସ୍ପିଟାଲ। ମୋ ପଛପଟେ ଯେଉଁଟା ଆପଣମାନେ ଦେଖିପାରୁଛନ୍ତି, ନୋଇଡ଼ାର ବହୁତ ବଡ଼ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ଇଏ ନୋଇଡ଼ାର ବହୁତ ହି ବଡ଼ ହସ୍ପିଟାଲ। ସୋ ଏବେ ମୁଁ ତ ଯାଉଛି, କିନ୍ତୁ ବାଟରେ ପୁଣି କାମ ଅଛି ଟିକେ, ଟିକେ ଗୋଟେ ବେକରୀ ସପ୍କୁ ଯିବି କେକ୍ର ସାମାନ ନେବା ପାଇଁ। କେକ୍ର କିଛି ଜିନିଷ ନେବାର ଅଛି, ତ ସେଥିପାଇଁ ମୁଁ ବେକରୀ ସପ୍ ଦେଇକି ଯିବି। ତ ଏବେ ତ ମୁଁ ରଖୁଛି, ଆପଣଙ୍କୁ ଦେଖାଉଛି ବେକରୀ ସପ୍ରେ କ'ଣ କେମିତି ଜିନିଷ ମିଳୁଛି। ଯଦି ଖୋଲା ଥିବ ତେବେ ଦେଖେଇବି, ନହେଲେ ସିଧା ଘରକୁ। ସାଙ୍ଗରେ ଲଞ୍ଚ ବି କରିକି ଆସିନୁ, ଲେଟ୍ରେ ଆମେ କରିଥିଲୁ ବ୍ରେକଫାଷ୍ଟ, ତା ପୁଣି ଆଳୁ ପରଟା। ଆଳୁ ପରଟା ଖାଇଲେ ଏମିତି ବି ବହୁତ ଲେଟ୍ରେ ଭୋକ ଲାଗେ। ସୋ ଗୋଟେ ବେଳକୁ ଆମେ ବାହାରିକି ଆସିଲୁ, ସେଥିଲାଗି ଭୋକ ଲାଗୁନଥିଲା। ଏବେ ଯାଉଛୁ, ଏବେ ମୁଁ ଯାଉଛି, ପୁଣି ବାଟରେ କାମ ଅଛି, କିନ୍ତୁ ଭୋକ ଲାଗିଲାଣି, ବହୁତ ଜୋରରେ ଭୋକ ଲାଗିଲାଣି। ଚାଲନ୍ତୁ, ମୁଁ ଆଗକୁ ଦେଖାଉଛି।
ତ ପୁଣି ଗୋଟେ କଥା ମୁଁ କହିବାକୁ ଭୁଲି ଯାଇଥିଲି, ବେକରୀ ସପ୍ କଥା। ତ ବେକରୀ ସପ୍କୁ ତ ଯାଇଥିଲୁ, କିନ୍ତୁ ସେଠି ଏକଦମ ସେ ଟାଇମ୍ରେ ଦୋକାନ ଖୋଲେନି। 3ଟା ବେଳେ ଆମେ ଯାଇକି ପହଞ୍ଚିଥିଲୁ, 2:30ରୁ 3ଟା ବେଳେ। ତ ସେ ଟାଇମ୍ରେ ସେ ଦୋକାନ ଖୋଲେନି। ସେ ଆମକୁ ପଚାରୁଛି କି ତୁମେ କେମିତି ଜାଣିଲ ଆମେ ଦୋକାନ ମୁଁ ଖୋଲିଛି ବୋଲି? ମୁଁ ତ ମୋର ସପ୍ର କ୍ରିମ୍ ଆସିଥିଲା, ତାକୁ ରଖିବା ପାଇଁ ଆସିଛି। ଆମେ କହିଲୁ ଆମେ ତ ଏମିତି ଚାଲି ଆସିଲୁ, ବାସ୍ କାମ ଥିଲା ଯାଇଥିଲୁ, ତ ଏଠି ବାଜିକି ଗଲୁ ଭାରି। ଭାଗ୍ୟ ଭଲ ଦୋକାନ ଖୋଲିଛି, କିନ୍ତୁ ମୁଁ 4ଟା ପରେ ଦୋକାନ ଖୋଲୁଛି ଆଉ 2-3 ଘଣ୍ଟା ପାଇଁ, ତା ପୁଣି ଛୁପି ଛୁପିକା, କାହିଁକିନା ବର୍ତ୍ତମାନ ଟାଇମ୍ରେ କେବଳ ରାସନ ଆଉ ପରିବା ଛଡ଼ା ଆଉ କୌଣସି ଦୋକାନ ବି ଖୋଲା ହେଉନି। ଏତେ ମତଲବ ଜିନିଷ ମୋର ଆଣିବାର ଥିଲା, ଏତେ ହଡ଼ବଡ଼ିରେ ଆଉ ସେଠି ସୁଟ୍ କରିବାଟା ପସିବଲ୍ ହେଇପାରିଲାନି। ଦେଖୁଛି ନେକ୍ସଟ ଟାଇମ୍ ଲକଡାଉନ୍ ବଗେରା ଖୋଲିଲା ପରେ କେବେ ଯିବି, ଯଦି ଯିବାର ସୁଯୋଗ ଆସିଲା ତେବେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଦେଖେଇବି।
To all, hi friends. Actually vaccine ନେଲା ପରେ ମୋର ଦେହ ଠିକ୍ ଥିଲା। ନେଲା ପରେ 7-8 ଘଣ୍ଟା ପରେ ଏକଦମ ସେ ମୁଣ୍ଡ ବହୁତ ହେଭି ହେଭି ଲାଗୁଛି। ନେକ୍ସଟ ଦେହ ମୁଣ୍ଡ ବହୁତ ଦର୍ଦ ହେଉଛି, ଆଉ ଏକଦମ ଅନଇଜି ଫିଲ୍ ହେଉଛି, ଭଲ ଲାଗୁନି ବିଲକୁଲ ବି। ମୁଁ ବେଡ଼୍ରେ ପଡ଼ିଛି, ଏମିତି ପଡ଼ିଛି, ଠିଆ ହେଇକି ଚାଲିଲେ, ଠିଆ ହେଲା ମାନେ ମୁଣ୍ଡ ବୁଲଉଛି। ସୋ ବେଡ଼୍ରେ ପଡ଼ିଛି, 2-3 ଦିନ ଲାଗିବ ବୋଲି ତ କହୁଛନ୍ତି। ଏମିତି କାହାର ବି ଲାଗୁଛି, କାହାକୁ ବି ଲାଗୁନି, ତ ସେମିତି କିଛି ଫରକ ନାହିଁ। କାହାର ହେଇ ବି ପାରେ କିଛି, କାହାର ଟେମ୍ପରେଚର୍ ତ ମୋତେ ଏଯାଏ ଆସିନି, ଟେମ୍ପରେଚର୍ ବିଲକୁଲ ନାହିଁ, କିନ୍ତୁ ବହୁତ ହି ଅନଇଜି ଫିଲ୍ ହେଉଛି। ଆଉ ମୁଣ୍ଡଟା ଏମିତି ଲାଗୁଛି ଯେମିତି ମୁଣ୍ଡ ଉପରେ କେହି କିଛି ରଖିଦେଇଛି, ବହୁତ ଭାରି ଭାରି ଲାଗୁଛି। ଆଉ ଠିଆ ହେଇକି ଚାଲିଲେ ମୁଣ୍ଡ ବୁଲେଇ ହେଉଛି। ସୋ ବ୍ଲଗ୍କୁ ମୁଁ ଏତିକିରେ ଶେଷ କରିବି, ଆଉ ପୁଣି ନେକ୍ସଟ ବ୍ଲଗ୍ରେ ମୁଁ କହିବି କ'ଣ କେମିତି ଫିଲିଂ ହେଉଛି। ତ ବଡ଼ିକୁ ଯେତେବେଳେ କରୋନାର ଡୁପ୍ଲିକେଟ୍ଟା ଯାଇଛି, ତ ସିଏ ବର୍ତ୍ତମାନ ତା ସାଙ୍ଗରେ 7-8 ଘଣ୍ଟା ପରେ ରିଆକ୍ସନ୍ ତ ଷ୍ଟାର୍ଟ ହେଇଗଲାଣି। ତ ଆପଣମାନେ ଭ୍ୟାକ୍ସିନ୍ ନେଲେଣି କି ନାହିଁ, କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ। ଆଉ ନେକ୍ସଟ ଭିଡ଼ିଓ ଯଦି ପସନ୍ଦ ଆସିଛି ତେବେ ଲାଇକ୍ ଆଉ ସେୟାର କରନ୍ତୁ। ରହୁଛି, ନମସ୍କାର। ପୁଣି ନେକ୍ସଟ ଭିଡ଼ିଓରେ ଆପଣଙ୍କ ସାଙ୍ଗରେ ମୋର ଦେଖା ହେବ।